ଶରୀରରେ ଲାଗିଥିବା ଆଘାତ କିଛି ଦିନ ପାଇଁ ରହିଥାଏ, କିନ୍ତୁ ହୃଦୟରେ ଲାଗିଥିବା ଆଘାତ ବର୍ଷ ବର୍ଷ ଧରି ରହିଯାଏ। ସେଥିପାଇଁ କାହାର ବି ହୃଦୟକୁ ଆଘାତ ଦେବା ପୂର୍ବରୁ ଥରୁଟିଏ ନିଶ୍ଚିନ୍ତ ଭାବନ୍ତୁ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ ରହିବାର ଅଛି, କାରଣ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କ ପାଇଁ କିପରି ରହିବ, ଗ୍ରହମାନଙ୍କର ଚଳନ ଆପଣଙ୍କ ଜୀବନରେ କ'ଣ ସବୁ ନୂଆ ପରିବର୍ତ୍ତନ ଆଣିକରି ଆସିବ, କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ପ୍ରତିଟି କ୍ଷେତ୍ର ବିଷୟରେ ଆମେ ଭିଡ଼ିଓଟିରେ ଚର୍ଚ୍ଚା କରିବା। ଏହି ଭିଡ଼ିଓଟିରେ ଆମେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ କିପରି ରହିବ, ଲଭ୍ ଲାଇଫ୍ କିପରି ରହିବ, ଦାମ୍ପତ୍ୟ ଜୀବନ କିପରି ରହିବ, ବ୍ୟାପାର, ଚାକିରି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ କିପରି ରହିବ, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଚର୍ଚ୍ଚା କରିବା। ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଜାଣିନିଅନ୍ତୁ କି ଏହି ପ୍ରେଡ଼ିକ୍ସନ୍ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ଏହା ସାମୂହିକ ରାଶିଫଳ ଅଟେ। ପ୍ରତ୍ୟେକ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ନିଶ୍ଚିନ୍ତ କିଛି ନା କିଛି ପ୍ରଭାବ ପକାଇବ। ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗ୍ରହମାନଙ୍କର ସ୍ଥିତି ବିଷୟରେ ଯଦି ପ୍ରଥମେ ଚର୍ଚ୍ଚା କରିବା, ଦେଖନ୍ତୁ ଆପଣଙ୍କର ତୃତୀୟ ଭାବ, ଯାହାକି ସାହସର ଭାବ, ଛୋଟ ଭାଇ ଭଉଣୀମାନଙ୍କର ଭାବ, ଆପଣ ସହକ କ'ଣ କରିବେ ନା ନାହିଁ, ଆପଣଙ୍କର ଛୋଟ ଯାତ୍ରାମାନଙ୍କର ମଧ୍ୟ ଭାବକୁ ବିଚାର କରାଯାଇଥାଏ। ତ ଏହି ବିଷୟରେ ଆମେ ତୃତୀୟ ଗୃହକୁ ଦେଖିଥାଉ। ତ ଆପଣଙ୍କର ତୃତୀୟ ଗୃହରେ ଶୁକ୍ରଙ୍କ ସହିତ ବୃହସ୍ପତି ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଗୃହ, ଯାହାକି ମାତାଙ୍କର ଘର ବିଚାର କରାଯାଏ, ବାହନ, ଆପଣଙ୍କର ଘରର ଗୃହର ସ୍ଥିତି, ସମ୍ପତ୍ତି ଏବଂ ଆପଣଙ୍କୁ ସୁଖ ସୁବିଧା କ'ଣ ମିଳିବ, ଏହିସବୁ କ୍ଷେତ୍ରକୁ ବିଚାର କରାଯାଇଥାଏ। ଏହିସବୁ କ୍ଷେତ୍ରକୁ ବିଚାର କରାଯାଇଥାଏ। ତ ଏଥରକ ଆପଣଙ୍କର ଚତୁର୍ଥ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି, ଯାହାକି ବିଶେଷ ରୂପେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ, ସମ୍ପତ୍ତି କ୍ଷେତ୍ରରେ କିଛି ଲାଭ ଦେଖିବାକୁ ମିଳିବ ଏବଂ ଆଗକୁ ମଧ୍ୟ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ସତର୍କତା ରହିବାକୁ ପଡ଼ିବ ତାହା ମଧ୍ୟ ଜାଣିବା। ତା ସହିତ ଆପଣଙ୍କର ପଞ୍ଚମ ଭାବ, ଯାହାକି ଆପଣଙ୍କର ସନ୍ତାନର ଭାବ ହୋଇଥାଏ, ଶିକ୍ଷାର କ୍ଷେତ୍ରକୁ ବିଚାର କରାଯାଇଥାଏ, ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଦେଖାଯାଇଥାଏ। ବିଶେଷ ରୂପେ ଆପଣଙ୍କର ବୁଦ୍ଧି କିପରି ରହିବ, ପ୍ରେମ ସମ୍ପର୍କ ଆପଣଙ୍କର କିପରି ରହିବ, ସୃଜନାତ୍ମକତା ଆପଣଙ୍କଠାରେ କିପରି ରହିବ ଏବଂ ମନୋରଞ୍ଜନ ଆପଣ କିଛି କରିପାରିବେ ନା ନାହିଁ। ତ ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ କରୁଛନ୍ତି କେତୁ, ଯାହାକି ଆପଣଙ୍କୁ ଏହିସବୁ ବିଷୟରେ କିଛି ନା କିଛି ସାବଧାନ ରହିବାକୁ ପଡ଼ିବ। ତା ସହିତ ଆପଣଙ୍କର ଷଷ୍ଠ ଗୃହ, ଯାହାକି ରୋଗର ଗୃହ, ଋଣର ଗୃହ, ତା ସହିତ ଆପଣଙ୍କର ଚାକିରିର ଗୃହ ମଧ୍ୟ ବିଚାର କରାଯାଇଥାଏ। ଯଦି ଆପଣ କୌଣସି ବି କ୍ଷେତ୍ରରେ ଜବ୍ କରୁଛନ୍ତି ତ ଏହି ଗୃହଟିକୁ ଦେଖାଯାଇଥାଏ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ମଧ୍ୟ କିପରି ରହିବ ତାହା ମଧ୍ୟ ଦେଖାଯାଇଥାଏ। ତ ଏଠାରେ ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ କେଉଁ କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ କିଛି ଉର୍ଜା ଦେବେ, କିଛି ଶକ୍ତି ଦେବେ, କିଛି ସାହସ ଦେବେ, କେଉଁ କ୍ଷେତ୍ରରେ ଆପଣ ଆଗକୁ ନେବେ ତାହା ମଧ୍ୟ ଜାଣିବା। ତା ସହିତ ଆପଣଙ୍କର 11ତମ ଭାବ, ଯାହାକି ଆପଣଙ୍କର ଲାଭର କ୍ଷେତ୍ରଟିକୁ ବିଚାର କରାଯାଇଥାଏ, ଆୟର କ୍ଷେତ୍ରଟିକୁ ବିଚାର କରାଯାଇଥାଏ, ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ରଟିକୁ ବିଚାର କରାଯାଇଥାଏ, ସେଠାରେ ରାହୁ ବିରାଜମାନ କରୁଛନ୍ତି। ତ ଆପଣଙ୍କୁ ଲାଭ ତ ନିଶ୍ଚିନ୍ତ ମିଳିବ, ରାହୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଲାଭ ପ୍ରଦାନ କରୁଛନ୍ତି। ଦ୍ୱାଦଶ ଭାବରେ ଯାହାକି ବ୍ୟୟର ଭାବ ହୋଇଥାଏ, ଯାହାକି ଆଧ୍ୟାତ୍ମିକତାର ଭାବ ମଧ୍ୟ ହୋଇଥାଏ, ଆପଣଙ୍କର ଧାର୍ମିକ ସ୍ୱଭାବକୁ ଦେଖାଯାଇଥାଏ। ତା ସହିତ ଆପଣଙ୍କର କ'ଣ ସବୁ ହାନି ହେବାର ଅଛି ତାହା ମଧ୍ୟ ଦେଖାଯାଇଥାଏ ଏବଂ ଯଦି ଆପଣଙ୍କୁ କିଛି ହସ୍ପିଟାଲର ଚକ୍କର କାଟିବାକୁ ପଡ଼ିପାରେ କି ନାହିଁ, ସେସବୁ କ୍ଷେତ୍ର ମଧ୍ୟ 12ତମ ଭାବକୁ ଦେଖାଯାଇଥାଏ। ତ ସେଠାରେ ଆପଣଙ୍କର ଏବେ ଦ୍ୱାଦଶ ଭାବରେ ଆପଣଙ୍କର ଶନି ବିରାଜମାନ କରୁଛନ୍ତି। ତ ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ଏବେ ଆମେ ଜାଣିବା କି କ'ଣ ସବୁ ପ୍ରଭାବ ପକାଉଛନ୍ତି। ମାନସିକ ଦୁଃଖ କିଛି ମିଳିପାରେ, ଅର୍ଥଲାଭ ଅଧିକରୁ ଅଧିକ ହେବ। ତ ଏହି ମାସରେ ଆପଣଙ୍କ ପାଇଁ ବିଶେଷ ରୂପେ ଆପଣଙ୍କର ଏହି ମାସଟି ଧନଲାଭର ମାସ ହୋଇ ରହିବ। ତା ସହିତ ଆପଣଙ୍କ ପାଇଁ ଶତ୍ରୁ ବୃଦ୍ଧିର ମଧ୍ୟ ସୂଚନା ରହୁଅଛି, ପୁତ୍ର ପାଇଁ କିଛି ଚିନ୍ତା ମଧ୍ୟ ରହୁଅଛି। ତା ସହିତ ଆପଣଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଅଧିକ ରହୁଅଛି। ଯଦି ଆପଣ ଚାକିରି କ୍ଷେତ୍ରରେ ବା କୌଣସି କ୍ଷେତ୍ରରେ କିଛି ପରିବର୍ତ୍ତନ କରୁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ ଅଛନ୍ତି ତ ପଦୋନ୍ନତି ମଧ୍ୟ ହୋଇପାରେ। ତା ସହିତ ଆପଣଙ୍କୁ କିଛି ନୂତନ ଦ୍ରବ୍ୟ ଲାଭ ହୋଇପାରେ, ଲାଭର ସମ୍ଭାବନା ଅଧିକ ରହିବ। ତ ଏହିସବୁ କ୍ଷେତ୍ରରେ ଆପଣ ବିଶେଷ ରୂପେ ଲାଭ ଦେଖିବାକୁ ମିଳିବ। ତା ସହିତ ଆମେ ଯଦି ବିସ୍ତୃତ ଭାବରେ ଚର୍ଚ୍ଚା କରିବା କି ଆପଣଙ୍କର କର୍ମକ୍ଷେତ୍ର କିପରି ରହିବ, ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ବିଚାର କରିବା, ତ ଦେଖନ୍ତୁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆସନ୍ତୁ ବିଚାର କରିବା। ଏହି ମାସରେ ଆପଣଙ୍କର କ୍ୟାରିୟର ସ୍ଥାନ, ଆପଣଙ୍କର କର୍ମକ୍ଷେତ୍ରର ସ୍ଥାନ ଯଦି ଆମେ ବିଚାର କରିବା, ତ ତାହାର କର୍ତ୍ତା ଏବେ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ପୂର୍ବ ମାସ ଗୁଡ଼ିକ ପରି ପୂର୍ବରୁ ଯେଉଁଠି ଥିଲେ ଏବେ ବି ସେଇଠି ଅଛନ୍ତି। ତ ଏହାକୁ ପ୍ରାୟତଃ ଭଲ ବିବେଚନା କରାଯାଏ ନାହିଁ। ତା ସହିତ ଶନି 6 ଅଗଷ୍ଟ ପର୍ଯ୍ୟନ୍ତ କେତୁଙ୍କ ଉପନକ୍ଷତ୍ର ରହିବେ ଏବଂ 6 ଅଗଷ୍ଟ ପରେ ଶନି ବୁଧଙ୍କ ଉପନକ୍ଷତ୍ରରେ ରହିବେ। ତ ବ୍ୟବସାୟିକ ଦୃଷ୍ଟିରୁ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହୁଅଛି। କିଛି ନା କିଛି ସଫଳତା, କିଛି ଚୁକ୍ତି ଆପଣ କରିପାରନ୍ତି, କିଛି ନୂତନ ଲାଭ ଆପଣଙ୍କୁ ଦେଖିବାକୁ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ କିଛି ନା କିଛି ସଫଳତା ଦେଖିବାକୁ ମିଳିବ। କିଛି ବ୍ୟବସାୟକୁ ନେଇ ଯଦି କିଛି ଯାତ୍ରା କରିବାକୁ ଚାହୁଁଛନ୍ତି, ଭ୍ରମଣ କରିବାକୁ ଚାହୁଁଛନ୍ତି, ତ ତାହା ମଧ୍ୟ ଆପଣଙ୍କ ପାଇଁ ଲାଭ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। କିନ୍ତୁ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ, ଯଦି କୌଣସି ଗୋଟେ ବ୍ୟବସାୟରେ କିମ୍ବା କୌଣସି କ୍ଷେତ୍ରରେ ଆପଣ କିଛି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ 6 ଅଗଷ୍ଟ ପରେ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଜାଣିନିଅନ୍ତୁ କି ଆପଣଙ୍କର 17 ଅଗଷ୍ଟକୁ ସୂର୍ଯ୍ୟ ସିଂହ ରାଶିକୁ ଆସିଯାଉଛନ୍ତି ଏବଂ 21 ଅଗଷ୍ଟକୁ ସୂର୍ଯ୍ୟ କର୍କଟ ରାଶିକୁ ଆସିଯିବେ। ତ ଗ୍ରହମାନଙ୍କର ଏପରି ସ୍ଥିତି ଆପଣଙ୍କର ଆର୍ଥିକ ସ୍ଥିତିକୁ କିପରି ପ୍ରଭାବ ପକାଉଅଛି, ତାହା ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଲାଭ ସ୍ଥାନର ଅଧିପତି ଯିଏକି ଶନି, ଅର୍ଥାତ୍ ଶନି କୁମ୍ଭ ରାଶିର ଅଧିପତି ଅଟନ୍ତି, ଲାଭ ସ୍ଥାନର ଅଧିପତି ଅଟନ୍ତି, ସେ ଏବେ ରହିବେ ଆପଣଙ୍କର ଦ୍ୱାଦଶ ଗୃହରେ। ତ ଆପଣଙ୍କୁ କିଛି ନା କିଛି ଛୋଟିଆ ମୋଟିଆ ଅସୁବିଧା ମଧ୍ୟ ଦେଖିବାକୁ ମିଳିପାରେ। କାର୍ଯ୍ୟକ୍ଷେତ୍ରଟି ନିଶ୍ଚିନ୍ତ କିଛି ନା କିଛି ସମସ୍ୟା ମଧ୍ୟ ଦେଇ ଗତି କଲେ ମଧ୍ୟ ଆପଣ ଯାହା ବି ପରିଶ୍ରମ କରିବେ, ଯାହା ବି ଅଧିକ ପରିଶ୍ରମ କରିବେ, ତ ଆପଣଙ୍କୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ନିଶ୍ଚିତ ରୂପେ 60% ଦେଖିବାକୁ ମିଳିବ। 100% ନ ମିଳିଲେ ମଧ୍ୟ ଯଦି ଆପଣ ଉଚିତ ପରିଶ୍ରମ କରନ୍ତି, ତ ଫଳ ନିଶ୍ଚୟ ଆପଣ ପ୍ରାପ୍ତ କରିବେ। କିନ୍ତୁ ଧ୍ୟାନ ରଖନ୍ତୁ କି କିଛି କୌଣସି ଏବେ ଏହି ମାସରେ ଆପଣ କୌଣସି ଧରଣର ବ୍ୟବସାୟ କ୍ଷେତ୍ରରେ ଯଦି ଅଛନ୍ତି କିମ୍ବା କୌଣସି ବି ଏପରି କ୍ଷେତ୍ରରେ ଅଛନ୍ତି, ଯଦି କିଛି ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଏହି ମାସରେ କରନ୍ତୁ ନାହିଁ। ଯଦି କରିବାକୁ ଚାହୁଁଛନ୍ତି, ଅତି ଆବଶ୍ୟକ ଅଟେ, ତ 6 ଅଗଷ୍ଟ ପରେ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରଟି କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର କ୍ଷେତ୍ର ଆପଣଙ୍କ ପାଇଁ ଏ ମାସଟି ଆଦୌ ଭଲ ରହୁନାହିଁ। ଯଦି ଆପଣଙ୍କ ଗୃହରେ କୌଣସି ବୃଦ୍ଧ ବ୍ୟକ୍ତି ଅଛନ୍ତି, ତ ତାଙ୍କର ସ୍ୱାସ୍ଥ୍ୟର ନିହାତି ରୂପେ ଯତ୍ନ ନିଅନ୍ତୁ। ତା ସହିତ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ଆପଣ ଚିନ୍ତିତ ରହିପାରନ୍ତି। ସେଥିପାଇଁ ମଧ୍ୟ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାବଧାନ ଓ ସତର୍କ ରୁହନ୍ତୁ। ଯଦି ତାଙ୍କର କିଛି ହୃଦୟଜନିତ ସମସ୍ୟା ରହିଅଛି, ତ ଆପଣ ସେ ବିଷୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଆପଣ ମଧ୍ୟ ନିଜ ପ୍ରତି ମଧ୍ୟ ଅବହେଳା କରନ୍ତୁ ନାହିଁ, କାରଣ ଏହି ମାସଟି ଆପଣଙ୍କ ପାଇଁ ମଧ୍ୟ କୌଣସି ଦୃଷ୍ଟିରୁ ସ୍ୱାସ୍ଥ୍ୟର କ୍ଷେତ୍ରରେ ଭଲ ରହୁନାହିଁ। ଯଦି ଆପଣଙ୍କର କୌଣସି ଛୋଟିଆ ମୋଟିଆ ରୋଗ ରହିଅଛି, ତ ତାହାର ଉପଯୁକ୍ତ ଚିକିତ୍ସା କରନ୍ତୁ। ଶରୀରକୁ ନେଇ କେବେ ବି କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ। ଖାଦ୍ୟ ପ୍ରତି ଆପଣ ବିଶେଷ ରୂପେ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ କୌଣସି ବି ବଡ଼ ଧରଣର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ ନାହିଁ, ଏଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ। କିନ୍ତୁ ନିଜର ଯତ୍ନ ନିଅନ୍ତୁ, ଖାଦ୍ୟପେୟ ଉପରେ ଯତ୍ନ ନିଅନ୍ତୁ। ବିଶେଷ ରୂପେ ପେଟକୁ ନେଇ କୌଣସି ଯଦି ଆପଣଙ୍କର ଗ୍ୟାସ୍ ଜନିତ ରୋଗ ଅଛି, ଏସିଡ଼ିଟି ଜନିତ ରୋଗ ଅଛି, ଆପଣ ସାବଧାନ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଯଦି ଆପଣଙ୍କର ହୃଦୟ ଜନିତ କୌଣସି ସମସ୍ୟା ରହିଅଛି, ବ୍ଲଡ଼ ପ୍ରେସରକୁ ନେଇ ଯଦି କୌଣସି ସମସ୍ୟା ରହିଅଛି ଆପଣଙ୍କର ବା ଆପଣଙ୍କ ଘରେ ଥିବା କୌଣସି ଆପଣଙ୍କର ବୃଦ୍ଧ ପିତାମାତାଙ୍କର, ତ ତାଙ୍କର ବିଶେଷ ରୂପେ ଯତ୍ନ ନିଅନ୍ତୁ ଏବଂ ଆପଣ ନିଜ ପ୍ରତି ମଧ୍ୟ ଅବହେଳା କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା ଆମେ ଆପଣଙ୍କର ଦାମ୍ପତ୍ୟ ଜୀବନ ଓ ପ୍ରେମ ବିବାହ ବା ଲଭ୍ ଲାଇଫ୍ ଆପଣଙ୍କର କିପରି ରହିବ। ଦେଖନ୍ତୁ, ଲଭ୍ ଲାଇଫ୍ ପାଇଁ ଏ ମାସଟି କୌଣସି ଦୃଷ୍ଟିରୁ ଭଲ ନୁହେଁ। ଆପଣଙ୍କ ସମ୍ପର୍କରେ କିଛି ନା କିଛି ଦୁର୍ବଳତା ଦେଖାଦେଇପାରେ। ଆପଣଙ୍କର କାମର ଚାପ ଯୋଗୁଁ କିମ୍ବା କୌଣସି ଯାତ୍ରା ଯୋଗୁଁ ସାକ୍ଷାତ କରିବାର ସୁଯୋଗ ଆପଣ କମ୍ ପାଇବେ, ଯେଉଁଥିପାଇଁ ସମ୍ପର୍କରେ କିଛି ପାର୍ଥକ୍ୟ, କିଛି ଦୂରତା ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର କିଛି ଛୋଟିଆ ଛୋଟିଆ କଥା ବଡ଼ ଆକାର ଧାରଣ କରିପାରେ। ସମ୍ପର୍କକୁ ଆଘାତ ଲାଗିଲା ଭଳି ଏପରି କିଛି କାମ ଆପଣ କରିପାରନ୍ତି। ତ ଲଭ୍ ଲାଇଫ୍ରେ ଯେଉଁମାନେ ବି ଅଛନ୍ତି, ଆପଣ ଏହି ମାସଟିକୁ ସାବଧାନତାର ସହିତ କଟାନ୍ତୁ। ତା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟିଆ ଛୋଟିଆ କଥାକୁ ନେଇ ବାଦ ବିବାଦ ଦେଖାଦେଇପାରେ। ଆପଣଙ୍କର କ୍ରୋଧ ପ୍ରବୃତ୍ତି, ଆପଣଙ୍କର ଛୋଟିଆ ଛୋଟିଆ କଥାକୁ ନେଇ ରାଗିବା, ଏପରି କିଛି ସମସ୍ୟା ଆପଣଙ୍କର ଗୃହର ପରିସ୍ଥିତିକୁ ବିଗାଡ଼ିପାରେ, ସମସ୍ୟା କିଛି ବଢ଼ିପାରେ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ। କଥା କହିବା ସମୟରେ ଭାବିଚିନ୍ତି କୁହନ୍ତୁ, କ'ଣ କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ପାରିବାରିକ କ୍ଷେତ୍ର ବିଷୟରେ କଥା ହେବା ତ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ, ମାତା ପିତାଙ୍କ ସହିତ ସମ୍ପର୍କ, ଘର ପରିବେଶର ପରିବେଶ କିପରି ରହିବ। ତ ଏହି ମାସଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହୁଅଛି। ସେତେ ଅଧିକ ଖରାପ ନୁହେଁ କି ସେତେ ଅଧିକ ଭଲ ନୁହେଁ। ଆପଣଙ୍କୁ ସାଧାରଣ ଭାବରେ ଏହି ମାସଟିକୁ କଟାଇବାକୁ ପଡ଼ିବ। କିନ୍ତୁ ବିଶେଷ ରୂପେ ସାନ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ହିଁ ଭଲ ରହିବ ଏବଂ ସେମାନଙ୍କ ସହିତ ଆପଣ କୌଣସି ଭ୍ରମଣ ଓ ମନୋରଞ୍ଜନ ଇତ୍ୟାଦି କାର୍ଯ୍ୟରେ ଆପଣ ଯାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ବିଷୟରେ ଆମେ ଯଦି କଥା ହେବା, ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ରୂପେ ଏହି ମାସଟି ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତ ଆପଣଙ୍କଠାରେ ପ୍ରତ୍ୟେକ କ୍ଷେତ୍ରରେ ଚଞ୍ଚଳତା ଦେଖାଦେବ, ପାଠପଢ଼ାରେ ମନ ଲାଗିବ ନାହିଁ, କୌଣସି ଗୋଟିଏ ସ୍ଥାନରେ ରହିବାକୁ ଇଚ୍ଛା ହେବ ନାହିଁ, କୌଣସି ବି କ୍ଷେତ୍ରରେ ଏକାଗ୍ରତା କରିବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ। ଏପରି କିଛି ସମସ୍ୟା ଆପଣଙ୍କୁ ଏହି ସମୟରେ ଦେଖିବାକୁ ମିଳିବ। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ନିଶ୍ଚିତ ରୂପେ ମିଳାମିଶାପୂର୍ଣ୍ଣ ରହୁଅଛି। ତ ଏହିସବୁ ସ୍ଥିତିରେ ମଧ୍ୟ ଆପଣଙ୍କ ପାଇଁ କୌଣସି ଅଧିକ ସମସ୍ୟା ରହିବ ନାହିଁ। ଯଦି କୌଣସି ଆପଣ ପ୍ଲାନ୍ କରିଛନ୍ତି, ସେଥିରେ ମଧ୍ୟ ଆପଣ କିଛି ସକ୍ସେସ୍ ପାଇବେ। ବାକି ଯଦି କୌଣସି ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଥିରେ ଆଗଉଛନ୍ତି, ତ ସେ ବିଷୟକୁ ନେଇ ଯାହା ବି କିଛି ଚିନ୍ତା ବିଚାର କରୁଛନ୍ତି, ଅଗଷ୍ଟ 6 ପରେ ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ ହେବ। ଏହି ମାସରେ ଆପଣଙ୍କ ପାଇଁ ଧନର କ୍ଷେତ୍ରଟି ତ ଭଲ ରହୁଅଛି।
ଯାହା ବି ରହୁଅଛି ଆପଣଙ୍କର, ବିଶେଷ ରୂପେ ଏହି ମାସଠାରୁ ଆପଣ ଦେଖିବେ କି ଆଗକୁ ଆପଣଙ୍କର ସଞ୍ଚୟ ପ୍ରତି ମନୋବୃତ୍ତି ବଢ଼ିବ। ଆପଣ କିଛି ନା କିଛି ସଞ୍ଚୟ କରିପାରିବେ। ଆଗରୁ ଯାହା ବି ଇନକମ୍ କରୁଥିଲେ, ଯାହା ବି ଆୟ କରୁଥିଲେ, ଖର୍ଚ୍ଚ ଅଧିକ ହୋଇଯାଉଥିଲା, କିନ୍ତୁ ଏବେ ଆପଣ ସଞ୍ଚୟ ପ୍ରତି ଅଧିକ ଧ୍ୟାନ ଦେବେ। ତ ଧନର କ୍ଷେତ୍ର ପାଇଁ ଆପଣଙ୍କୁ କୌଣସି ବି ଦୃଷ୍ଟିରୁ ଚିନ୍ତା କରିବାର ନାହିଁ। ତ ଏବେ ଆସନ୍ତୁ ଜାଣିବା, ଏହି ମାସରେ ଯଦି ଆପଣ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ଜାଣନ୍ତୁ, ଆପଣଙ୍କର ସାମର୍ଥ୍ୟ ଅନୁସାରେ କିଛି ଅଭାବୀ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ କୌଣସି ରୋଗୀଙ୍କୁ ଆପଣ କିଛି ଔଷଧ କିଣିବାରେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହି ଉପାୟମାନ ଯଦି ଆପଣ କରନ୍ତି, ତ ଦେଖିବେ ଆପଣଙ୍କର ଯାହା ବି କିଛି ଗ୍ରହଜନିତ ପୀଡ଼ା ବା ବାଧା ରହୁଅଛି, ତାହା ସବୁ ଦୂରୀଭୂତ ହେବ ଏବଂ ଆପଣଙ୍କ ପାଇଁ ଏହା ନିଶ୍ଚିତ ରୂପେ ଶୁଭଙ୍କର ସାବ୍ୟସ୍ତ ହେବ। ତ ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।